ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେଇ ମଧ୍ୟ କାଳିଆ ଟଙ୍କା ପାଉନାହାନ୍ତି କି ଆପଣମାନଙ୍କର ଇଲିଜିବୁଲ୍ ଥାଇ ମଧ୍ୟ ଆପଣମାନଙ୍କର ଟଙ୍କା ଆସୁନାହିଁ। ଆପଣମାନଙ୍କର ଯେତେବେଳେ ପେମେଣ୍ଟ ଆସୁଛି, ଆପଣମାନଙ୍କର ଫେଲ୍ ହେଇଯାଉଛି ଏବଂ ଯେତେବେଳେ ଆପଣମାନେ ଫେଲ୍ର ରିଜିନ୍ ଦେଖୁଛନ୍ତି ତ 96 Aadhaar mapping does not exist or Aadhaar number not map to IIN। ତ ଏଇ ଟାଇପ୍ର ଯଦି ଆପଣମାନଙ୍କର ଅସୁବିଧା ରହିଛି, ତାହେଲେ କେମିତି ଆପଣମାନେ ପୁଣି ରିଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ପାଇପାରିବେ, ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆପଣମାନଙ୍କର ଯଦି ଆଉ କିଛି ମଧ୍ୟ ଅସୁବିଧା ଥାଏ, ତାହେଲେ ଏଇ ଟାଇପ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ତାର ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସିଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ kalia.odisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଆପଣମାନେ ମନେ ରଖନ୍ତୁ, ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ସବୁବେଳେ ଡେସ୍କଟପ୍ ମୋଡ଼କୁ ଅନ୍ ରଖି ଆପ୍ଲାଏ କରନ୍ତୁ। ଏହି ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଦେଖିବା ପାଇଁ ପାଇବେ। ତ ଏଇଠାରେ ଆପଣମାନେ ଏବେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଠାରେ ଟ୍ରାକ୍ your application show କରାଇବ। ତ ଏଇଠାରେ ଏବେ ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରନ୍ତୁ। ନିଜର ଏବେ ଆପ୍ଲିକେସନ୍ର ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ, କାହିଁକିନା ଏହା ଆପଣମାନଙ୍କ ପାଇଁ ବହୁତ ଜରୁରୀ। ଏଠାରେ ଆପଣମାନଙ୍କର ଆଧାର ନମ୍ବରଟିକୁ ଦେଇସାରି ଶୋ ବଟନ୍ରେ କ୍ଲିକ୍ କରନ୍ତୁ। ଶୋ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ଟିକୁ ଆପଣମାନେ ଚେକ୍ କରିପାରିବେ। ଯଦି ଏଠାରେ କିଛି ଅସୁବିଧା ରହିଛି, ତାହେଲେ ଆପଣମାନେ ରିଆପ୍ଲାଏ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠାରେ ଇଲିଜିବିଲିଟି ଷ୍ଟାଟସ୍ରେ ଇଲିଜିବଲ୍ ରହିଛି, କିନ୍ତୁ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସରେ ଆପଣଙ୍କର ଦୁଇଥର ଏଠାରେ ପେମେଣ୍ଟ ଆସିଛି, ବାକି ତିନିଥର ଦେଖନ୍ତୁ ଏଠାରେ ଫେଲ୍ ହେଇଯାଇଛି। ତ ଯଦି ଫେଲ୍ ହେଇଯାଇଛି, ତାର ରିଜିନ୍ ମଧ୍ୟ ଏଠାରେ ଆପଣମାନେ ଜାଣିପାରିବେ। ରିଜିନ୍ ମଧ୍ୟ ଏଠାରେ ଲେଖାଯାଇଛି, 96 Aadhaar mapping does not exist or Aadhaar number not map to IIN। ତ ଏଇ ଟାଇପ୍ର ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ହେଇଯାଇଛି ବା ଆପଣଙ୍କର ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଇଛି ଏବଂ ଇଲିଜିବିଲିଟି ଜାଗାରେ ଆପଣଙ୍କର ଇନଇଲିଜିବଲ୍ ହେଇଯାଇଛି, ତାହେଲେ ଆପଣମାନେ ଏହାକୁ କେମିତି ରିଆପ୍ଲାଏ କରିବେ, ତାହା ମୁଁ ଏଥିରେ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି। ଦେଖନ୍ତୁ, ଏବେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ ଏବେ କ୍ଲିକ୍ କରିଦିଅନ୍ତୁ। କିନ୍ତୁ ଏଠାରେ ଆପଣମାନେ କ୍ଲିକ୍ କରିବା ପରେ ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ ଏଠାରେ ଦିଆଯାଇଛି ଡକୁମେଣ୍ଟ ଉପରେ। ଡକୁମେଣ୍ଟ ମାନେ ଆପଣମାନେ ଯଦି କ୍ଷୁଦ୍ର ଚାଷୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆଧାର କାର୍ଡ଼, ରେସନ କାର୍ଡ଼, ବ୍ୟାଙ୍କ ଖାତା ଏବଂ ଜମି ପଟ୍ଟା ଦରକାର। ଯଦି ଭୂମିହୀନ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆଧାର କାର୍ଡ଼, ରେସନ କାର୍ଡ଼, ବ୍ୟାଙ୍କ ଖାତା ଏବଂ ଜବ୍ କାର୍ଡ଼ ଦରକାର। ଏବଂ ମନେ ରଖନ୍ତୁ, ଭୂମିହୀନ ପାଇଁ ଏବେ ୱେବସାଇଟ୍ ଖୋଲି ନାହିଁ। ଯେତେ ଶୀଘ୍ର ଖୋଲିଯିବ, ମୁଁ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଦେଖନ୍ତୁ, ଏଠାରେ eKYC ମଧ୍ୟ ଆପଣଙ୍କର ମାଣ୍ଡାଟୋରି ରଖାଯାଇଛି। ତ ଏଠାରେ ଆପଣମାନେ ଏବେ ପ୍ରୋସିଡ୍ ବଟନରେ କ୍ଲିକ୍ କରିନିଅନ୍ତୁ। ତ ପ୍ରୋସିଡ଼୍ରେ କ୍ଲିକ୍ କରିବା ପରେ ଏଠାରେ ଆପଣମାନଙ୍କର ଆଧାର ନମ୍ବରଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଆଧାର ନମ୍ବରଟିକୁ ଟାଇପ୍ କରିସାରି ରେସନ କାର୍ଡ଼ ନମ୍ବରଟିକୁ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତ ରେସନ କାର୍ଡ଼କୁ ଏଠାରେ ଦେଇଦିଅନ୍ତୁ। ରେସନ କାର୍ଡ଼ର ନମ୍ବରଟିକୁ ଏଠାରେ ଦେଇସାରିବା ପରେ ଆପଣମାନେ ଏବେ ଶୋ ବଟନରେ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ କ୍ଲିକ୍ କରି ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ଦେଖନ୍ତୁ, ଶୋ ବଟନରେ କ୍ଲିକ୍ କଲେ ଏଠାରେ ଆପଣମାନଙ୍କର ଡିଟେଲ୍ସ ଶୋ କରିବ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ଏଠାରେ ଫାର୍ମାର ଡିଟେଲ୍ସଟି ଶୋ କରୁଛି ଏବଂ eKYC ଷ୍ଟାଟସ୍ଟି ଏଠାରେ ଭେରିଫାଇ ଦେଖାଉଛି। ଯଦି ଆପଣଙ୍କର eKYCଟି ହେଇନାହିଁ, ତାହେଲେ eKYC ମଧ୍ୟ ଆପଣମାନେ ଏଠାରେ କରାଇପାରିବେ। ତ ଦେଖନ୍ତୁ, ଏବେ ଆପଣମାନଙ୍କର ଗ୍ରିଭେନ୍ସ କ୍ୟାଟାଗୋରୀରେ ଆପଣମାନେ ସିଲେକ୍ଟ ବଟନରେ କ୍ଲିକ୍ କରନ୍ତୁ। ଏଠାରେ ଆପଣମାନଙ୍କର account number is not correct, transaction failed, installment not receive। ତ ଆପଣମାନଙ୍କର ଗ୍ରିଭେନ୍ସ କ୍ୟାଟାଗୋରୀ ଏଠାରେ ଦେଇଦିଅନ୍ତୁ। ଯେମିତି ଆମର ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଥିଲା, ସେଇଥିପାଇଁ ଆମେ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ଦେଇଦେଲୁ, କାହିଁକିନା ଆମର ଦୁଇଥର ଏଠାରେ ପେମେଣ୍ଟ ସକ୍ସେସଫୁଲି ଆସିଛି ଏବଂ ନେକ୍ସଟ ଫେଲ୍ ହେଇଯାଇଛି। ଏବେ ଆପଣଙ୍କର ଡିଟେଲ୍ସ ଆଧାର କାର୍ଡ଼ ଅନୁସାରେ ଶୋ କରାଇବ ଏବଂ ଆପଣମାନଙ୍କର କିଛି ଡିଟେଲ୍ସ ଅଟୋମେଟିକ୍ ଆସିଯିବ ଏବଂ କିଛି ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେମିତି ଏଠାରେ ମେରିଟାଲ ଷ୍ଟାଟସ୍ଟି ଆପଣମାନେ ଦେଇଦିଅନ୍ତୁ। ଯଦି ମେରିଟାଲ ଷ୍ଟାଟସ୍ ଦେଉଛନ୍ତି, ତାହେଲେ ଆପଣଙ୍କର ଯଦି ମ୍ୟାରେଡ଼, ତାହେଲେ ଆପଣଙ୍କର ସ୍ପାଉଚ୍ ନେମ୍, ମାନେ ଆପଣଙ୍କର ସ୍ୱାମୀ ବା ସ୍ତ୍ରୀଙ୍କର ନେମ୍ ଏଠାରେ ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଫାଦର ନେମ୍ଟିକୁ ଏଠାରେ ଚେକ୍ କରନ୍ତୁ। ଯଦି ଫାଦର ନେମ୍ଟି ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଯଦି ଭୁଲ ଥାଏ, ତାହେଲେ ମଧ୍ୟ ଏଠାରେ କରେକ୍ସନ୍ କରିପାରିବେ। ଦେନ୍ ମଦର ନେମ୍ଟିକୁ ମଧ୍ୟ ଦେଇଦିଅନ୍ତୁ। ଦେନ୍ ଆପଣ ଡିଷ୍ଟ୍ରିକ୍ଟ ନେମ୍ ଏଠାରେ ଆପଣମାନେ ସିଲେକ୍ଟ କରିପାରିବେ। ଯଦି ଅଟୋମେଟିକ୍ ଆସିଯାଉଛି, ତାହେଲେ ଆପଣମାନଙ୍କର ଠିକ୍ ଅଛି ଏବଂ ବ୍ଲକର ନେମ୍ଟି ମଧ୍ୟ ଅଟୋମେଟିକ୍ ଏଠାରେ ଆସିଯିବ। ତ ଏଠାରେ ଆପଣଙ୍କର ଜିପି ନେମ୍ ଏସବୁ ଯଦି ଆପଣମାନଙ୍କର ଅଟୋମେଟିକ୍ ଆସିଯାଉଛି, କାହିଁକିନା ଆପଣମାନଙ୍କର ପୂର୍ବରୁ ଆପ୍ଲାଏ ହେଇଛି, ଆପଣଙ୍କର ଲିଷ୍ଟରେ ନେମ୍ ମଧ୍ୟ ରହିଛି, ଏସବୁ ଅଟୋମେଟିକ୍ ଆସିଯିବ। ଯଦି ବି ଆସୁନାହିଁ, ତାହେଲେ ଆପଣମାନେ ଏଠାରେ ଦେଇପାରିବେ ଏବଂ ଆପଣମାନଙ୍କର ଏଠାରେ କମ୍ୟୁନିଟି ମାନେ କାଷ୍ଟଟିକୁ ମଧ୍ୟ ଏଠାରେ ଦେଇପାରିବେ। ଦେନ୍ ଆସିଲା ଆପଣଙ୍କର ନେକ୍ସଟ ହେଉଛି ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଲିଙ୍କ ରହିଛି, ଏଠାରେ ଆପଣମାନେ ଦିଅନ୍ତୁ, କାହିଁକିନା ଆପଣମାନଙ୍କର ପୂର୍ବ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଏଠାରେ ଦେଖାଉଛି। ଯଦି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆଧାର ନମ୍ବରଟିକୁ ଦେଇନାହାନ୍ତି, ତାହେଲେ ଏଇ ଟାଇପ୍ର ଆପଣଙ୍କର ପ୍ରୋବ୍ଲେମ୍ ଆସିଥାଏ।
ଆପଣମାନଙ୍କର ପେମେଣ୍ଟଟି ଫେଲ୍ଡ ହେଇଯାଏ। ତ ଏବେ ଯେଉଁ ବ୍ୟାଙ୍କଟି ଆପଣଙ୍କର KYC ହେଇଛି ଏବଂ ଯେଉଁ ବ୍ୟାଙ୍କଟି ଆପଣଙ୍କର ରନିଂ ଅଛି, ତ ସେଇ ବ୍ୟାଙ୍କର ଆକାଉଣ୍ଟଟିକୁ ଏଠାରେ ଦେଇଦିଅନ୍ତୁ। ବ୍ୟାଙ୍କର ନେମ୍ ଏବଂ ବ୍ରାଞ୍ଚ, ତାର IFSC code, account holder ନେମ୍ଟିକୁ ଏଠାରେ ଦିଅନ୍ତୁ। ଯେତେବେଳେ ଆକାଉଣ୍ଟ ହୋଲ୍ଡର ନେମ୍ଟିକୁ ଦେଉଛନ୍ତି, ତ ଆକାଉଣ୍ଟ ଖାତାରେ ଯେଉଁ ନେମ୍ଟି ଲେଖାଯାଇଛି, ସେଇ ନେମ୍ଟିକୁ ହିଁ ଏଠାରେ ଟାଇପ୍ କରନ୍ତୁ। ତ ଏବେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ପୁଣି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଆଉ ଥରେ ଦିଅନ୍ତୁ। ତ ଏଠାରେ ଭଲ ଭାବରେ ଦେଇସାରିବା ପରେ ଆପଣମାନେ ଏବେ ଆସନ୍ତୁ ଫାର୍ମାର ଲ୍ୟାଣ୍ଡ ଡିଟେଲ୍ସ। ତ ଫାର୍ମାର ଲ୍ୟାଣ୍ଡ ଡିଟେଲ୍ସରେ ଆପଣମାନେ ମନେ ରଖିଥିବେ କି ଘର ବାଡ଼ି ପଟ୍ଟା ଦେବେ ନାହିଁ, ନିଜର ଚାଷ ଜମିର ପଟ୍ଟାଟିକୁ ଏଠାରେ ଦିଅନ୍ତୁ। ତ ଏଠାରେ ଆପଣମାନେ ଖାତା ନମ୍ବରଟିକୁ ଦେଇଦିଅନ୍ତୁ। ଦେଇସାରିବା ପରେ ପ୍ଲଟ୍ ନମ୍ବରଟିକୁ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତ ପ୍ଲଟ୍ ନମ୍ବରଟିକୁ ଦେଇସାରିବା ପରେ ଯେଉଁ ଖାତାଟି ଆପଣମାନେ ଦେଉଛନ୍ତି ବା ଯେଉଁ ଲ୍ୟାଣ୍ଡଟି ଦେଉଛନ୍ତି, ତାହାର ତହସିଲ କ'ଣ ଏବଂ ତାର RI କ'ଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଏରିଆ ଆପଣମାନେ ଏକରରେ ଦେବେ। ଯଦି ଆପଣ ଏରିଆରେ ଜାଣିପାରୁନାହାନ୍ତି କେତେ ଏକରରେ ହେବ, ତାହେଲେ ଗୁଗୁଲରେ ଆପଣ ଡିସମିଲ୍ ଟୁ ଟ୍ରାନ୍ସଫର୍ ଆପଣମାନେ କରିପାରିବେ, ଆପଣ କନଭର୍ଟ କରିପାରିବେ ଯେ ଡିସମିଲ୍ ଟୁ ଏକର। ତ ସେଇ ଅନୁସାରେ ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ ଏବଂ ଆପଣଙ୍କର ଖାତାଟି ସିଙ୍ଗଲ କି ଜଏଣ୍ଟ ଖାତା, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ ଦେଇସାରି ଆପଣମାନେ ଏବେ ଆସନ୍ତୁ ଫ୍ୟାମିଲି ଡିଟେଲ୍ସ। ଆପଣଙ୍କ ରେସନ କାର୍ଡ଼ରେ ଯେତେ ଜଣ ଫ୍ୟାମିଲି ଅଛନ୍ତି, ତାର ଡିଟେଲ୍ସ ଏଠାରେ ଶୋ କରାଇବ ଏବଂ ଆପଣମାନେ ମନେ ରଖିଥିବେ ଯେ ଗୋଟେ ରେସନ କାର୍ଡ଼ରେ ଜଣେ ଫ୍ୟାମିଲି ମେମ୍ବର ହିଁ ଇଲିଜିବୁଲ୍ ରହିବ। ଏବଂ ଅପଲୋଡ଼ ଡକୁମେଣ୍ଟରେ ଆସନ୍ତୁ। ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କର ବ୍ୟାଙ୍କ ପାସବହିଟିକୁ ଏଠାରେ ଦେବା ପାଇଁ ପଡ଼ିବ ଏବଂ ବ୍ୟାଙ୍କ ପାସବହି ଯେଉଁ ଦେଉଛନ୍ତି, ତାର ଫାଷ୍ଟ ପେଜ୍ ସହିତ ତାର ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ଦେବେ ଏବଂ ନିଜର ଲ୍ୟାଣ୍ଡ ରେକର୍ଡ଼ଟିକୁ ମଧ୍ୟ ଏଠାରେ ଦେଇଦିଅନ୍ତୁ। ଏବଂ ଲ୍ୟାଣ୍ଡ ରେକର୍ଡ଼ଟି ଆପଣଙ୍କର 2 MB ଭିତରେ ରହିବା ଦରକାର ଏବଂ ବ୍ୟାଙ୍କ ପାସବହିଟି 1 MB ଭିତରେ PDF ଫର୍ମାଟ୍ରେ ଦେବେ। ଦେନ୍ ଆସନ୍ତୁ ଏବେ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଏଠାରେ ଆପଣମାନେ I ଏଗ୍ରିରେ ଚେକ୍ ମାର୍କରେ କ୍ଲିକ୍ କରିଦେଇ ସବମିଟ୍ ବଟନ୍ରେ ଏବେ କ୍ଲିକ୍ କରନ୍ତୁ। କିନ୍ତୁ ସବମିଟ୍ ବଟନ୍ରେ କ୍ଲିକ୍ କରିବା ପୂର୍ବରୁ ପ୍ରଥମେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ବି ଡିଟେଲ୍ସ ଦେଇଛନ୍ତି, ଭଲ ଭାବରେ ଚେକ୍ କରିଦିଅନ୍ତୁ। ଚେକ୍ କରିସାରି ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲେ ଆପଣମାନଙ୍କର thank you ଆସିଯିବ, "Your grievance application on Kalia portal is registered successfully." ତ ଆପଣମାନଙ୍କର ଏଠାରେ ସକ୍ସେସଫୁଲି ରେଜିଷ୍ଟର୍ଡ ହେଇଗଲା। ଏଠାରେ ଆପଣମାନଙ୍କୁ ଏକ ଟୋକନ୍ ନମ୍ବର ମଧ୍ୟ ମିଳୁଛି। ତ ଆପଣମାନେ ଏହାକୁ ପ୍ରିଣ୍ଟ ବାହାର କରି ରଖିପାରିବେ ଏବଂ କେମିତି ଟ୍ରାକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କିନ୍ତୁ ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଠାରେ ଆଧାର ନମ୍ବର ଓ ଟୋକନ୍ ନମ୍ବର ଏଠାରେ ଆପଣମାନଙ୍କୁ ମାଗିବ। ତ ଆପଣମାନେ ଟୋକନ୍ ନମ୍ବର ବା ଆଧାର ନମ୍ବର ଅନୁସାରେ ଏଠାରେ ଟ୍ରାକ୍ କରିପାରିବେ। ଯଦି ଆପଣ ଟୋକନ୍ ନମ୍ବର ନାହିଁ, ତାହେଲେ ଆପଣମାନେ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ, ନହେଲେ ଆପଣମାନେ ଟୋକନ୍ ନମ୍ବର ଦେଇ ମଧ୍ୟ ଏଠାରେ ଟ୍ରାକ୍ କରନ୍ତୁ। ଦେଖନ୍ତୁ, ଶୋ ବଟନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଡିଟେଲ୍ସ ଏଠାରେ ଶୋ କରାଇବ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏବଂ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍, ଆପଣ କେବେ ପୁଣି ରିଆପ୍ଲାଏ କରିଛନ୍ତି, ତାର ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରାଇବ। ତ ଆପଣମାନେ ପୁଣି କିଛି ଦିନ ପରେ ଚେକ୍ କରିବେ, ଆପଣମାନଙ୍କର ଏଠାରେ ଭେରିଫାଇ ସକ୍ସେସଫୁଲି ହେଇଯିବ ଏବଂ ଯେତେବେଳେ ବି ଆପଣଙ୍କର ପେମେଣ୍ଟ ଆସିବ, ଆପଣଙ୍କର ସକ୍ସେସଫୁଲି ଆପଣଙ୍କର ଆକାଉଣ୍ଟକୁ ପେମେଣ୍ଟଟି ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନଙ୍କର ଯଦି କିଛି ବି ଅସୁବିଧା ଥାଏ, ତାହେଲେ ଆପଣମାନେ ରିଆପ୍ଲାଏ କରିପାରିବେ ଏବଂ ସକ୍ସେସଫୁଲି ଆପଣଙ୍କର ପେମେଣ୍ଟଟିକୁ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.